ପୁରୀ ଶ୍ରୀମନ୍ଦିର ମହାପ୍ରସାଦ ଦର ତାଲିକା ପ୍ରସଙ୍ଗ। ଆଜି କୋଠ ଭୋଗରେ ରନ୍ଧା ହେବ ଅବଢ଼ା। ମହାସୁଆର ସୁହାରଙ୍କ ଦ୍ୱାରା ରନ୍ଧାଯିବ ଅବଢ଼ା। ନିଯୋଗର ଚିଠା ଅନୁସାରେ ସାମଗ୍ରୀ ଯୋଗାଇବ ପ୍ରଶାସନ। ଜିଲ୍ଲାପାଳ ଏବଂ ସୁଆର ମହାସୁଆରଙ୍କ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଅବଢ଼ା ରନ୍ଧାରେ ହେଉଥିବା ଖର୍ଚ୍ଚକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରସାଦ ଦର ଚୂଡ଼ାନ୍ତ କରାଯିବ। ତେବେ ଅନେକ ଦିନ ଧରି କୁହାଯାଉଥିଲା, ଯେଉଁ ସଂସ୍କାର ତାଲିକା ରହିଥିଲା ତାରି ଭିତରେ ଆଉ ଗୋଟେ ପ୍ରସଙ୍ଗ ବି ଆସୁଥିଲା ଯେ ମହାପ୍ରସାଦର ଦର ନିର୍ଦ୍ଧାରଣ କରାଯିବ ଏବଂ ତାଲିକା ପ୍ରସ୍ତୁତ ହେଇକରି ଲୋକଙ୍କୁ ଯୋଗାଯିବ। ସେଇଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଜିଲ୍ଲାପାଳ ଏବଂ ସୁଆର ମହାସୁଆର ନିଯୋଗ ମଧ୍ୟରେ ଏବଂ ଯାହା ବୈଠକରେ ନିଷ୍କର୍ଷ ବାହାରିଥିଲା ସେଇ ମୁତାବକ କାର୍ଯ୍ୟ କରାଯାଉଛି। ତେବେ ଆଜି କୋଠଭୋଗରେ ରନ୍ଧା ହେବ ଅବଢ଼ା। ସୁଆର ମହାସୁଆରଙ୍କ ଦ୍ୱାରା ରନ୍ଧାଯିବ ଅବଢ଼ା। ନିଯୋଗର ଚିଠା ଅନୁସାରେ ସାମଗ୍ରୀ ଯୋଗାଇବ ପ୍ରଶାସନ। ଖର୍ଚ୍ଚର ଆକଳନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ମହାପ୍ରସାଦ ଦର ଚୂଡ଼ାନ୍ତ କରାଯିବ ବୋଲି ଜଣାପଡ଼ିଛି। ଭକ୍ତଙ୍କ ପାଇଁ ଲାଗିବ ଦର ତାଲିକା। କେତେ ଟଙ୍କା ଦେଲେ ଭକ୍ତ କୋଉ ଅବଢ଼ା ପାଇପାରିବେ ସେ ନେଇ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ, କିନ୍ତୁ ତା ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଯିବା ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, କେମିତି ଦେଖୁଛନ୍ତି ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ବିଶେଷ ଭାବରେ ଯେଉଁଭଳି ଭାବରେ ଚିଠି ମୁତାବକ ସାମଗ୍ରୀ ଯୋଗାଇ ଦେବା କଥା ପ୍ରଶାସନ ଏବଂ ସେଇ ମୁତାବକ ସୁଆର ମହାସୁଆର ରୋଷେଇ କରିବା କଥା, ସେଇ ପ୍ରକ୍ରିୟା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଜାଗୃତି, ଯଦି କହିବା ତେବେ ନିଶ୍ଚିତ ପକ୍ଷେ ଆଜି ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରନ୍ଧାଯିବ ଏବଂ ବିଶେଷ ଭାବେ ଯଦି କହିବା ତେବେ ପ୍ରଥମ ଭୋଗମଣ୍ଡପ ବା ଦ୍ୱିତୀୟ ଭୋଗମଣ୍ଡପରେ କୋଠ ଭୋଗରେ ଏହା ରନ୍ଧାଯିବ। ସେ ନେଇ ଯେଉଁ ରବିବାର ଦିନ ରାନ୍ଧିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ତାହା ବନ୍ଦ କରାଯାଇଥିଲା, କିନ୍ତୁ ଆଜି ନିହାତି ଭାବେ ରନ୍ଧାଯିବ। ଯେହେତୁ ଗତକାଲି ଜିଲ୍ଲାପାଳ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରିଛନ୍ତି ଏବଂ ଆଜି ଆମେ ଯାହା ବରିଷ୍ଠ ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲୁ, ସେ କହିବା କଥା ହେଲା ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଜି ମହାପ୍ରସାଦ ନିଶ୍ଚୟ ଭାବେ ରନ୍ଧାଯିବ ଏବଂ ପର୍ଯ୍ୟାୟକ୍ରମେ ରନ୍ଧାଯିବ। ରାନ୍ଧିବା ପରେ ଯାହା ବିଶେଷ ଭାବରେ ରନ୍ଧାର ଖର୍ଚ୍ଚ ହୋଇଥିବ ଏବଂ ସୁଆରମାନଙ୍କର ଲାଭାଂଶକୁ ମିଶାଇକରି ଗୋଟେ ଦର ତାଲିକା ପ୍ରସ୍ତୁତ କରାଯିବ। ତେବେ ଆମ ସହିତ ସେବାୟତ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜି ଯେଉଁଭଳି ଭାବେ ମହାପ୍ରସାଦ ଦର ତାଲିକା ପାଇଁ ପରୀକ୍ଷାମୂଳକ ରନ୍ଧାଯିବ, ଆପଣ କିଭଳି ଦେଖୁଛନ୍ତି ଏ ବ୍ୟବସ୍ଥାକୁ?
ସବୁଦିନ ଭଳି ବର୍ତ୍ତମାନ ମହାପ୍ରସାଦ ସବୁଦିନ ଭଳି ମହାପ୍ରସାଦ ରନ୍ଧାଯାଏ, କିନ୍ତୁ ଗତକାଲି ମନ୍ଦିର ପ୍ରଶାସନ କିଛିଟା ବରିଷ୍ଠ ସୁଆର ବା ସେବାୟତ କହିପାରିବା ତାଙ୍କ ସହିତ ଆଲୋଚନା କରିବା ପରେ ଆମର ଯେଉଁ ପ୍ରତ୍ୟେକ ଦିନ କୋଠଭୋଗ ଭୋଗ ମଣ୍ଡପ ଏକାଠି ରନ୍ଧା ହୁଏ, ତାକୁ ବର୍ତ୍ତମାନ ବାରି ବାରି କରିକିରି ରାତ୍ର ପର୍ଯ୍ୟନ୍ତ ସେଇଟା ଭୋଗ ଲାଗିଥାଏ, ଯାହାଦ୍ୱାରା କି ଆମର ସୁଆର ମହାସୁଆର ଯେଉଁମାନେ ବା ନିଜ ହସ୍ତରୁ ପଇସା ଖର୍ଚ୍ଚ କରି ଯେଉଁମାନେ ରାନ୍ଧୁଥାନ୍ତି ଇଏ କରିଥାନ୍ତି, ମଝିରେ ଯେଉଁ ତାଲିକା ବାହାରିଥିଲା ତାହା ଅସନ୍ତୁଷ୍ଟ ତାଲିକା ହେଇଥିଲା। ତ ଗତକାଲି ଜିଲ୍ଲାପାଳ ବା ମନ୍ଦିର ପ୍ରଶାସନ ଆମ ସହିତ ବର୍ତ୍ତମାନ ଇଏ ଗୋଟେ ଆଲୋଚନା କରିବା ପରେ ବର୍ତ୍ତମାନ ଆଜିକା କ୍ଷେତ୍ରରେ କୋଠଭୋଗ ଭୋଗ ମଣ୍ଡପରେ କ'ଣ କ'ଣ ରନ୍ଧାଯିବ ସେଇଟା ହେଉଛି ଥର ଥର କରି ରନ୍ଧାଯିବ। ଆଉ ସୁଆର ମାନେ କେତେ ପଇସା ବା କେତେ ଧାର୍ଯ୍ୟ ସେମାନେ ଖର୍ଚ୍ଚ କରିକି ନିଜସ୍ୱରୁ ସେମାନେ ତିଆରି କରୁଛନ୍ତି, ଏଇଟା ପରୀକ୍ଷାମୂଳକ ଦେଖା ସାରିବା ପରେ ବର୍ତ୍ତମାନ ମନ୍ଦିରରେ ଭୋଗ ତାଲିକା ମରାଯିବ।
ଆପଣଙ୍କୁ ଲାଗୁଛି କି ଗୋଟେ ଦର ତାଲିକା ରହିବା ଦରକାର ଆନନ୍ଦ ବଜାରରେ, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ସଠିକ୍ ଜାଣିପାରିବେ ୟାର ମୂଲ୍ୟ ଏତିକି, ଆଉ ପରବର୍ତ୍ତୀ ସମୟରେ ବା ବଢ଼ିବନି ତାର ତାଲିକା ଗୁଡ଼ାକ?
ଦେଖନ୍ତୁ, ଏଇଟା ତ ସମସ୍ତଙ୍କୁ ହେଉଛି ସନ୍ତୁଷ୍ଟ କରିବନି ଦର ତାଲିକାଟା, ଏଇଟା କିଛି ଜଣଙ୍କୁ ସନ୍ତୁଷ୍ଟ କରିବ ତ କିଛି ଜଣଙ୍କୁ ଅସନ୍ତୁଷ୍ଟ ବି କରିପାରେ। ସନ୍ତୁଷ୍ଟ କରିବା କାରଣ ଏଥିପାଇଁ ଯେ ବର୍ତ୍ତମାନ ଲୋକଟି ଦୌଡ଼ିକିରି ଆସିଲା ବେଳୁ ଯେତିକି ପାଉଥିଲା ସେଇଟା ଗୋଟେ ପ୍ରଶାସନ ଗୋଟେ ସରକାରୀ ରେଟ୍ ତାକୁ ଦିଆଯିବ। ସରକାରୀ ରେଟ୍ ହିସାବରେ ଆମେ ବାହାର ଜିନିଷପତ୍ର ଭାବରେ ମହାପ୍ରସାଦ କିଣିପାରିବା। କିନ୍ତୁ ବର୍ତ୍ତମାନ ମହାପ୍ରସାଦ ଯେଉଁ ଆମେ ଆନନ୍ଦ ବଜାରରେ ଯେଉଁ ମାଗିକିରି ଖାଉଥିଲେ, ଯେଉଁ 100 ଟଙ୍କା ବା 200 ଟଙ୍କା ଯେତେ ଟଙ୍କାରେ ଦେଇକିରି ଅଭଡ଼ା ଟିକେ ଡାଲି ମୁଠେ ଅଭଡ଼ା ମୁଠେ ଡାଲି ଟିକେ ଆମେ କିଣିକି ଖାଉଥିଲେ, ସେଇ ପ୍ରସାଦ ସରିବା ପରେ ଯେଉଁ ଆଉ ଟିକେ ମାଗିକି ଭାଇନା ଆଉ ଟିକେ ଡାଲି ଦିଅ କି ଖବର, ସେଇଟା ଆଉ ହେଇପାରିବନି ଆଜ୍ଞା। ବର୍ତ୍ତମାନ 100 ଟଙ୍କା ଦେଲେ ମାନେ 100 ଟଙ୍କାରେ ପେଟ ପୁରୁ କି ନ ପୁରୁ ସେତିକି ହିଁ ଖାଇକିରି ଫେରିବାକୁ ପଡ଼ିବ। ଏଇ ଗୋଟିଏ କଷ୍ଟ ଲାଗୁଛି ଆଜ୍ଞା। ଆଉ ମାଗିକିରି ମହାପ୍ରସାଦ ଯେଉଁ କୁହନ୍ତି ଆନନ୍ଦ ବଜାରରେ ମାଗିକି ମହାପ୍ରସାଦ ଖାଇପାରିବେ, ସେଇ ଜିନିଷ ବର୍ତ୍ତମାନ ଉଠିଯିବ।
ଦେଖନ୍ତୁ ଜାଗୃତି, ଆମେ ଯାହା ଶୁଣୁଥିଲେ କି ନିଶ୍ଚିତ ପକ୍ଷେ ଯାହା ଜଣେ ସେବାୟତ କହୁଥିଲେ କି ଯେଉଁଭଳି ଭାବରେ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା କି ଆଉ ଟିକେ ଯେତିକି ଦରକାର ଥିଲା ଆଉ ଟିକେ ଅଧିକା ମାଗିଲେ ମିଳିପାରୁଥିଲା, କିନ୍ତୁ ଯେହେତୁ ଏବେ ଦର ନିର୍ଦ୍ଧାରଣ ହେଇଯିବ, ତେଣୁ ଫିକ୍ସେସନ୍ ହେଇଯିବ କି ଏତିକି ମହାପ୍ରସାଦକୁ ଏତିକି ଟଙ୍କା ବୋଲି କୁହାଯିବା ପରେ ଅନ୍ୟ ଯେଉଁ ମହାପ୍ରସାଦ ମାଗିଲେ ତାର ବି ମିଳିପାରିବନି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତେବେ ଆଜି ଯେଉଁ ରୋଷେଇ କରାଯାଉଛି, ଏ ରୋଷେଇ ପରେ ସେମାନେ ସବିଶେଷ ଗୋଟେ ଆକଳନ କରିବେ ଏବଂ ଆକଳନ ପରେ ଗୋଟେ ବୈଠକ ବସିବ। ବୈଠକରେ ସମସ୍ତ ତଥ୍ୟ ରଖାଯିବ କି କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, କେତେ ସୁଆରଙ୍କ ଲାଭାଂଶ ରହିଛି ଏବଂ ଯେହେତୁ କୋଠ ଭୋଗରେ ହେବ, କୋଠ ଭୋଗ ହେଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହା ରନ୍ଧାଯାଏ ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁପକାର ସେବାୟତ ରହିଛନ୍ତି, ଯେଉଁମାନେ କି ଏ କୋଠ ଭୋଗକୁ ରାନ୍ଧିଥାନ୍ତି। ତେଣୁ ସେହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ଆଜି ତା ରନ୍ଧାଯିବା ପରେ ଯେଉଁ ପରବର୍ତ୍ତୀ ବୈଠକରେ ସବୁ ଜିନିଷ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ, ଯାହାକି ଜଣେ ସେବାୟତ ମଧ୍ୟ କହୁଥିଲେ କି ଯେଉଁଭଳି ଭାବରେ ଭୋଗ ମଣ୍ଡପରେ ଯେଉଁ ବରାଦି ଅବଢ଼ା ରୋଷେଇ କରାଯାଏ, ତେଣୁ ସେଥିରେ ମଧ୍ୟ ଚାଉଳର ତାରତମ୍ୟ ରହିଥାଏ। ଯିଏ ଭଲ ଚାଉଳ ପାଇଁ କହିଥାନ୍ତି ସେ ଚାଉଳର ଅଧିକା ଦାମର ଚାଉଳ ସେମାନେ ନେଇଥାନ୍ତି, ଭଲ ଘିଅ ମଧ୍ୟ ନେଇଥାନ୍ତି। ତେଣୁ ଯେଉଁ କୋଠ ଭୋଗ ରନ୍ଧାଯିବ ସେଥିରେ ସେ ଭଲ ଚାଉଳର ବ୍ୟବହାର କରାଯିବ କି ନାହିଁ, କେଉଁ କେଉଁ ଚାଉଳର ମହାପ୍ରସାଦ କେତେ ରେଟ୍ ରହିବ, ତେଣୁ ସେସବୁ ଜିନିଷକୁ ଟିକିନିକି ଭାବରେ କଲେ ଯାହା ଭକ୍ତଙ୍କ ପାଇଁ ମଧ୍ୟ ସୁବ୍ୟବସ୍ଥା ହେଇପାରିବ ଏବଂ ଗୋଟେ ଭକ୍ତ ଆଇଲେ କିଭଳି ଆରାମରେ ଗଣ୍ଡେ ମହାପ୍ରସାଦ ଖାଇପାରିବେ। ତେଣୁ ଭକ୍ତଙ୍କ ସ୍ୱାର୍ଥକୁ ମଧ୍ୟ ଦୃଷ୍ଟିରେ ରଖିବା କଥା, ଲାଭାଂଶକୁ ଦୃଷ୍ଟିରେ ରଖିବା କଥା। ତେଣୁ ସବୁକିଛି ସହମତି ଭିତରେ କରିପାରିଲେ ନିଶ୍ଚିତ ଭାବରେ ମହାପ୍ରସାଦ ଦର ତାଲିକାକୁ ସମସ୍ତେ ସ୍ୱାଗତ କରିବେ ବୋଲି ଯାହାକି ଜଣେ ସେବାୟତ ମଧ୍ୟ କହିଛନ୍ତି ଏବଂ ପରିଚାଳନା ସଦସ୍ୟ ମଧ୍ୟ କହିଛନ୍ତି। ଜାଗୃତି।